କେନୁ ଆସିଛନ୍ ଆଜ୍ଞା? ଝାଙ୍କରିପାଲି। ଓହୋ, ଇନର୍ ରୋଡ ରାସ୍ତା ଯେନ୍ ଆପଣ ଆଏସନ୍, ବର୍ଷା ମାସେ ଏଇଟା କେନ୍ତା ହେସି?
ସିଆଡ଼ୁ କିନ୍ଦିର ରାମୁର।
ହେଁ, ବୋଇଲେ କେତେ କିଲୋମିଟର ଯାକ ପଡ଼ି ଯାଏସି?
ଆର୍ ହେତ୍କି ଯିବ।
ହେଁ। ହଁ।
ଅଧା ଘଣ୍ଟା ଲାଗିଯିବା ସେଇ ରାମୁର ଗାଁ ମୁର୍ସାକେ ଯିବାରୁ। ଅଷାଢ଼ ମାସେ କିଲି ବିଲି ହେଇଯିବେ, ଏନ୍ତା ଗାଡ଼ି ନେଇ ଆସେ ଖଲିଆ ମାରିବି।
ହଁ।
ହେଁ, ଫୋନ୍ କାଁ ଯେ ନି କରବାର୍ ସେ।
ବରଷ ହେଇଗଲା ନା, ଆମର୍ ଚଉଲ୍ କାର୍ଡ ନି, ଘର୍ ନି, ଇ ମେଟ୍ ଘର୍ ଇଟା ଦିନ ଯାଉଛେ ନା ଆମକେ। ଘର୍ ବି ମିଲବାର୍ ନି କି ଯେତେ କଲେକ୍ଟର ବିଡିଓ ହେଲେ ବି କହି ଦେଖୁସୁଁ, ହଁ ବୋଲୁସତ୍ ଆର୍ ବାଡ଼ ଯାଉସତ୍ ଯେ ଯାଉସତ୍ ନା, ଆର୍ ଠକେ ଦେଖବାର୍ଟା ବି ନାଇଁ ସେ।
ଆମର୍ ଗାଁ ଥି ଖୁବ୍ ଅସୁବିଧା ହେଲା।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଅଛେ ବର୍ତ୍ତମାନ ବଲାଙ୍ଗୀରର ବାଗଦୁଏଲ ପଞ୍ଚାୟତ ନୂଆଁ ମାଲପଡ଼ା ଗାଁରେ। ଆଉ ଇ ଗାଁର ସ୍ଥିତି କହେମା ବଏଲେ ବହୁତ ସାଂଘାତିକ ହେ। ଗାଁକେ ଆସବାର୍ ଲାଗି ରୋଡ ରାସ୍ତା ନେଇନ। ଇନ ଯେନ୍ ବସୁଧା ଯୋଜନାରେ ଯେନ୍ ଗାଁ ଗାଁ ପ୍ୟାନ୍ ସପ୍ଲାଇ ହଉଛେ, ସେ ପ୍ୟାନ୍ର ବି ଘୋର ଅଭାବ ଅଛେ। ଏନ୍ତା କି ବସୁଧା ଯୋଜନାର ଇନ ଚିହ୍ନ ବର୍ଣ୍ଣ ବି ନେଇନ। ଇନ ଯଦି କେନ୍ ତାମାନେ ମେହାଜି ଟୁକେଲଟେ ପ୍ରେଗନେଣ୍ଟ ହେଲା ବଏଲେ ଇନକେ ଆମ୍ବୁଲାନ୍ସ ତକ୍ ବି ପହଞ୍ଚି ନି ପାରେ। ରାସ୍ତା ହେନ୍ତା ହିସାବର, ତାମାନେ ଖାଲି ବାଇକ୍ ଯୁଗେ ଲୋକ୍ ଇନୁ ଆନା ଜାନା କରସନ୍। ସେଟା ଫେର୍ ଏନ୍ତା ଖରା ମାସେ। ଆଉ ବର୍ଷା ମାସ ହେଲା ବେଲେ ଗାଁରୁ ଭଟାକେ ବି ଯାଇ ନି ପାରନ୍ କି ବାହାରକେ ବି ଆସି ନି ପାରନ୍। ତ ଇନ ଯେନ୍ ଗାଁର ମୁଖିଆ ଅଛନ୍, ତାଙ୍କର୍ ସାଙ୍ଗେ ମୋର୍ ଦେଖା ହେଇଛେ, ଆର୍ ଆଜ୍ଞାଙ୍କର ସାଙ୍ଗେ ଇ ଗାଁ ବାବଦେ ଦୁଇ ପଦ କଥାବାର୍ତ୍ତା ଲାଗ୍ମା। ତ ଆଜ୍ଞା ଜୁହାର।
ଆଜ୍ଞା।
ଆପଣଙ୍କର ନାଁଟା?
ଆଜ୍ଞା, ମୋର୍ ନାଁ ନୂଆ ମାଝୀ। ତ ଗାଁର ଘଟିଆ ମୁଇଁ ଯାହା କହୁଛେଁ, ବଡ଼ ଭଲ ମନ୍ଦ କଥା ଏନେ ବାସ୍ଥାନ କରିଛେଁ ମୁଇଁ। ଲୋକ ଆସିକି ସବୁ ବାସସ୍ଥାନ କରିଛନ୍। ବାସସ୍ଥାନ କଲେ ତ ଠିକ୍ ହେଲା। ସବୁ ରୋଡ଼ ରାସ୍ତା ବିଷୟ କଲେକ୍ଟର ଆସିଲା, ସବୁ ଦେଖିଛି, ରାସ୍ତା ଦିଅ, ଏନ୍ତା କର ସେନ୍ତା କର ବୋଇଲା। ରୋଡ଼ ମାଟି ବୁହାଲେ ଅଧା ବାଟେ ରଖିଦେଇଛନ୍। ଲାଇନ୍ ବି ଦେଲେ, ଲାଇନ୍ ତ ଯାହା ହେଲେ ବି ଚଲ୍ଲା। ରୋଡ଼ ରାସ୍ତା ଯେନ୍ତା ଅସୁବିଧାରେ ଦେଇଛନ୍ ଯେ କେନ୍ ମା ବହେନ୍ ଗୋଟେ ଅସୁବିଧା ହେଲେ ଯିବା ଆବାର୍ ଲାଗି ଆରୁ ରାସ୍ତାଘାଟ ଆର୍ କିଛି ନାଇଁନ। ଅନ୍ଧାର ରାତି ରହେଲା ବାର ରହିଯାଇଛୁଁ। କହି କହିକରି ଆମେ ଥକି ଗଲୁ ନା। ଇ ବାଗଦୋର ବେଲପଡା ବ୍ଲକ ଆର୍ ବାଗଦୋର ପଞ୍ଚାୟତ ଚୁଚା କୋଦ ଭୂଷା ନା ଆଜ୍ଞା, କାଁ କରବେ? ଯେନ୍ ସରପଞ୍ଚ ଗୋଟେ ହଉଛେ ଶଲାଟାକେ ଗଲେ ବି ଦେଖା ନାଇଁ ଦେବାର୍, ଲୁକି ଦଉଛେ। ମେମ୍ବରଟେ ବନଉଛେ, ଶଲା ପୁରା ମ୍ୟାଟ୍ ଖାଉଛେ ସବୁ, ଆଉ ଦେଖା ନାଇଁ, କେନ୍ ଭଲ ମନ୍ଦ ଗୋଟେ ଜଣାବାର୍ ନାଇଁ। ଆମେ ଯେ ଦେଖୁଛୁ ଗିଜରି ଧାଇଁ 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 ହାରିଗଲୁନ। ସେ ପିଡିଓକେ କହିଲେ ସେ କହୁଛେ, ସେ ତାକେ କହିଲେ ସେ କଲେକ୍ଟର ବୋଲୁଛେ, ସେ କଲେକ୍ଟର କହିଲେ ହଁ ସବୁ ଦେଇଦେଇଛେ, ସେ ସଲେ କରବାର୍ ନାଇଁ। ଏଥି କହିକରି ଆଜ୍ଞା ଆମେ ଅଲାଜ୍ୟା ହେଇଯାଉଛୁଁ, କାଁ କରବେ? ଏଥି ଦେଖୁନ୍ ଆପଣ କେନ୍ତା କେନ୍ତା ଭାବୁଛନ୍। ସେ କଥା ଆପଣ ପଚରା ଠିକ୍ କଲେ ଯେ ତ ଭଲ୍ ମନ୍ଦ ଥିଲେ ତ ମହାପ୍ରଭୁ ଭଲ୍ କରି ଚଲୁଛୁଁ କି ବୁଲୁଛୁଁ ବୋଲି କହିପାରବ। ପ୍ୟାନ୍ ନେଇ କ୍ୟାନ୍ ନେଇ, ଫେର୍ ବନ୍ଦ ଗୋଟେ ବନେଇଦେମୁ ବୋଲେ ବନ୍ଦ ବନାଲେ ବନ୍ଦ, ପ୍ୟାନ୍ ଟିକେ ବି ନେଇ। କେ ଛୁଆଟେ ନାଇଁ ନାଇଁ ନାଇଁ, ତମର ବୋରିଂରେ ସୋଲାର ଲାଗ୍ବା, ହେତେ ସୋଲାରରୁ ପାଏନ୍ ତମର ପଡ଼ା ଖାଇବ ନା ବାର ଚୁରାଇ ଚୁରା ଯେ ସେ ଶଲା ଗୁଖିଆ ଘର ପରେ ଦେଖ। ହେତାଲେ ବଡ଼ ପୁରା କୋଦ ଭୂଷା ବଲକେ ଯିମି ଏନ୍ତା କହେମି ବୋଲି ଭାବନା କରିଦେବୁ ଯାଇ ନି ପାରବାର୍ ତାଲ୍। ଆରୁ ଏତିକି କହୁଛେଁ ଆଜ୍ଞା, ଆପଣଙ୍କୁ ଜୁହାର।
କୀର୍ତ୍ତନ ବରିହା ହେ। ମୁଇଁ ନୂଆ ମାଲପଡ଼ାରେ ବାସନ୍ତା ଅଛେଁ। ମୋର୍ କିଛି ନି ହେଲେ ବି 40 କି 50 ବର୍ଷ ହେଇଗଲା। ଇନ ଲାଇନ୍ ଫାଇନ୍ କିଛି ଅସୁବିଧା ବହୁତ କିଛି। ଇଛେନ୍ ଏଇ ବର୍ଷ ଭିତରେ ମତେ ଲାଇନ୍ ହେଇଛେ। ଏତେ ମୋର ପରିବାର ଭିତରେ ନେଇକା ମୋର ଦୁଇଟା ବହୂ ଆସେନ୍, ଏତେ ପ୍ରେଗନେଣ୍ଟ ହେଲେ ମୁଇଁ ବୋହି କରି ଯାଉଛେଁ। କଣ୍ଟାବାଞ୍ଜି ତକ୍ ଅଧା ଘଣ୍ଟା ତକ୍ ବି ମୁଇଁ ଯାଉଛେଁ। ଆର୍ ମୁଇଁ ବୋଲି କଥା ନାଇନ, ଆମର ପଡ଼ା ସାରା ସମସ୍ତେ ଆମେ ଏନ୍ତା ଅସୁବିଧାରେ, ବହୁତ ଅସୁବିଧାରେ ପଡ଼ୁଛୁଁ। ଆମକେ ସରକାର ଜାଣିଲେ କି ନାଇଁ ଜାଣିଲେ ଯେ ଆମେ ହେଟା ନାଇଁ କହିପାରୁ, କିନ୍ତୁ
ମୁଇଁ ଆପଣଙ୍କୁ ଛେକି କରି ଆଜ୍ଞା ଗୋଟେ କଥା ପଚରାବାର୍ ଲାଗି ଚାହେମି ଯେ ଆପଣଙ୍କର ଗାଁକେ କେଭେ ଆମ୍ବୁଲାନ୍ସ କେ ଡାକଲେ ଆମ୍ବୁଲାନ୍ସ ଆସି କେଁ?
ଆମେ ଯଦି ନିକେ ଆମେ ଆମ୍ବୁଲାନ୍ସଟେ କର୍ମୁ ବୋଇଲେ ନିକେ ଯଦି ଆମର୍ ଗାଁରେ ରାସ୍ତା ନିନ, ଯଦି ଆମ୍ବୁଲାନ୍ସଟେ କରିଦେମା କିନ୍ତୁ ରାସ୍ତା ନି ଥିଲେ କେନ୍ ବାବଦରେ ଆସିବେ? 2 ବରଷ ହେଲାନ ଆମ ୱାଟର ଏଇଟା କାଁ ବାବଦ ୱାଟର ବେଶୀ ନାଇଁ?
ହଏ, ପାଣି।
2 ବରଷ ତକ କାମ କଲେନ।
ବସୁଧା ଯୋଜନା।
ହଏ, ତ କରି ଦେଖିଲେ ଆଜ ତକ 2 ବରଷ ତକ କଲେନ, ଆମର ରୋଡ ରାସ୍ତା ନାଇଁ ବନେଇ ପାରବା। ସେମାନେ କାଣା କରୁଛନ୍ ଯେ ଆମର ରୋଡ ରାସ୍ତାକେ ଏତେ ଅସୁବିଧା ଦେ ଏତେ ଭୋଗ କରୁଛନ୍, ଆମକେ କେତେ କଷ୍ଟ ଦଉଛନ୍। ହେଁ, ଏନର୍ଜି କାମରେ ଯେ କିଏ ସେଠି ଭଲ ମନ୍ଦ ସେ କାମରେ ନିକା ସେମାନେ ଜଏନ୍ କରିଛନ୍ କି ଖାଇବାର୍କେ ଜଏନ୍ କରିଛନ୍, ଇ ଜିନିଷଟା ତମେ ଆପଣକେ ମୁଁ ଅନୁରୋଧ କରୁଛେଁ, କିନ୍ତୁ ଇନକ୍ୱାରି କରବାର୍କେ ବାଧ୍ୟ ହେ।
ଏନର୍ଜିର କାମ ତ।
ଆମେ କହି ନି ପାରୁ, କିନ୍ତୁ ଏମାନେ ନିକେ ଯେତେ ବି ଟଙ୍କା ଖନ୍ କି ପଇସା କରନ୍ କିଛି ନାହିଁ, ଆମର ରୋଡ ରାସ୍ତା ଆମକେ ଦରକାର ହେ। ଏତ୍କି ମୋର ଅନୁରୋଧ ହେ ଯେ ଆମେ ଚାଲି ନି ପାରୁଛୁଁ, ପେଟେନେଟ୍ ହେଇଗଲା ଆମର ଝିଅଟେ ଭଉଣୀ, ଆମେ ଖଟ ଗୋଟେ ଧରିକରି ବୁହି କରି ନଉଛୁଁ।
ଇ ଗାଁର ବି ଆକ୍ଚୁଆଲି ଆଜ୍ଞା ଦେଖମା ବେଲେ ପୁରା ସେ ଦମନ ଫିଲ୍ମ ଭଲିଆ ଷ୍ଟୋରି ହେ। ତାମାନେ ଯେନ୍ ଟୁକେଲ ପିଲାକେ ତାମାନେ ସେ ମରିଗଲେ ଯେନ୍ତା ଖଟରେ ଟେକି କରି ନି ନେସନ୍ କେନୁ, ଜଣେ ପ୍ରେଗନେଣ୍ଟ ହେଇଗଲା ବେଲେ ତାହାକେ ଯେନ୍ 2-3 କିଲୋମିଟର ତାମାନେ ରୋଡ ନେକେ ନେବେ ହେନ୍ତା ଏଖା ନେସନ୍, ବର୍ଷା ବୁର୍ଷି ହେଇଯାଇଛେ, କାଦୋ ଚିଖଲ ହେଇଯାଇଛେ ବଏଲେ।
ଏନ୍ତା ତ ଆଜିରା ଯା ବୁଢ଼ୀ ଗୋଟେ ଥିଲା ଯେ ଖଟକୁ ଲଦି କରି ନିଆ ହେଇଛେ, ଫୋନ୍ ଫୁଟ୍ ଫୋନ୍ ଘିଚିକରି ସବୁ ଦେଖାଇ ଦିଆ ହେଇଛେ ଆଜ୍ଞା। ହଁ, ଇନୁ ବୋହିକରି ନେଇସୁଁ ଦା ତାକେ ଫୋନ୍ ଘିଚିକି ସବୁ ଭୁବନେଶ୍ୱର କଟକ ସବୁ ଛଡ଼ା ହେଇଛେ। ଏକ ମୁଦି ଛାଡ଼ି ଦେଖିଲୁ ନା ଆଗେ।
ସରକାର ବି ଅନ୍ଧ, ସରକାର ବି ଅନ୍ଧ, ଆମକେ ମାରି ହେଲେ ଦେତା।
ହଁ,
କାଁ କରି ନିକେ ସବୁ ଖାଲି ସରକାର ବୋଲଛେ, ମୁଇଁ ଖାଲି ଟାଉନ କେ ଦେଖୁଛେ, ଏଇ ଛିଟିଆ ପିଟିଆ କେ ସରକାର ବି ନି ଦେଖବାର।
ରାସ୍ତାଘାଟ ନାଇଁ ଭଲ ଦାଦା। ହଁ, ହଁ, ଖାଲି ମୁଇଁ ତା ଲାଗି ବଲକେ ଯାଉଁ ଯେ ଏମିତି ଲେଖ୍ମୁ ଦେମୁ ଆରୁ ବଲକ ବିଡିଓକେ ଯେତେ ହୁଡ଼ମି ତମେ ଶୁଣୁଥିବ ବୋଲସି, କାଁ କରବ ସଙ୍ଗ ନେଇ ଦବ ମତେ, ମୁଇଁ କାଁ କରମି?
ହେଁ, ଆମେ ଛିଟିଆ ବୋଲିକରି ଅଛୁଁ ବାସ୍।
ଏଖନା ଚାଲି ପାରବାର୍ ନି କିଛି ନି, ଖଣା ଦୁର୍ଗଲ ହେଟା ଲାଗିଯାଏସି, କାଁ କରବ? ସେ ଲାଗି ଦିନେ ଯୋଉ ଯୋଉ ବଇଲ ଦେଖୁଛେ ନି ବାହାରବାର୍ ହେଲେ ବିଡିଓକେ ଏନ୍ତା କରିଦେମି ଯେ ମାର କଷ୍ଟ ହେ।
ଏଇଛନ୍ ଯେହେତୁ ଏଇଛନ୍ ଆମର ଦ୍ୱାରକେ, ଆମର ତାଙ୍କର ଆଁଖ ଫୁଟଲିଛି କି ନି ଫୁଟବା?
ହଁ ହଁ, ଦେଖିକି ଯାଇଛେ।
ବିଡିଓର ଆଁଖ ଫୁଟିଛେ। ଆମେ କଲେକ୍ଟର ଆଜ୍ଞା ଯେତେବେଲେ ଆସିଲେ ଆମ ଦୁଇ ଆମର ତୁରେକେଲାର ଏରିଆର ଆରୁ ଆମର ବେଲପଡ଼ା ଏରିଆର ସେମାନେ ସମସ୍ତେ ଆସିକରି ତାଙ୍କର ଆଁଖ ଫୁଟି ଯାଇଥିଲା କାଁ?
ହୁଁ ହୁଁ ସବୁ
ଆମକେ ହେନ୍ତା କରି ବିଷ ଟିକେ ଦେଇକରି ମାରି ପଛେ ଦେଇଥିତେ।
କାଁ କରବ? ସେ ମାଗେ ଶୁଣୁ, ଦେଖୁଛ କି?
ହେଁ, ମାରି ଦେଇଥିତେ। କାଁ ଯାଇଛନ୍ ତୁମ ପରିଛନ୍, ମାରି ଦେଇଥିତେ, ଆମେ ମରି ପଛେ ଯାଇଥିତୁ।
ଦେଖୁଛ କି? କାଁ କରବ? ଦେଖୁଛନ୍ କାଁ ଯେ କେମିତି ଦେଇଛ?
ହେଁ, ଆମେ ଯାହା କହିଲେ ନିକା ପାଦେ ମାଡ଼ି ଦଉଛନ୍ତି। ଆର୍ କାଣା କହେମୁ ଆଜ୍ଞା ମନକେ? ହେତ୍କି ଅନୁରୋଧ, ହେତ୍କି କହୁଛନ୍, ଆର୍ କାଁ କହେମୁ? ଆମେ ତ ଅନ୍ଧ ବିଶ୍ୱାସ ହେଇଗନୁ, ଯେତେ ନିକେ ସବ୍ ଖାଇଛନ୍, ଛାଡ଼। ଆମର ଗାଁ ଥି ଖୁବ୍ ଅସୁବିଧା ହେଇଗଲା।
ଜୁହାର, ମୁଇଁ ଗାଁର ଅଙ୍ଗନବାଡ଼ି ଏ, ଛୁଆମାନକେ ପଢ଼ାସି ଓ ପାଣିର୍ ଟିକେ ଅସୁବିଧା ଅଛେ। ନଳକୁଆଁ ଦୁଇଟା ଅଛି, ଗୁଟେ ଖରାପ ହେଇଯାଇଛେ ଯେ ସଜେଇ ବି ନି ଆସ୍ବାର୍ ଆଉ ପାଣି ବି ଭଲସେ ନି ବାହାରିବା। ରାସ୍ତାଘାଟ ବି ଚାଲ୍ବାର୍ ଲାଗି ଟିକେ ଅସୁବିଧା ହଉଛେ। ବର୍ଷା ଦିନେ ତ ଯାଇ ଆସି ନି ହୁଏ, ଯିବା ଲାଗି ବି ଆମ୍କେ ବହୁତ ମୁସ୍କିଲ୍ ହେସି।
ପାଣିର ସୁବିଧାଟା ଆପଣଙ୍କର ଗାଁରେ ଯେନ୍ତା ତାମାନେ ଅନ୍ୟ ଗାଁରେ ବସୁଧା ଯୋଜନାରେ ଯେନ୍ ସପ୍ଲାଇ ପାନ୍ ଦଉଛେ, ହେନ୍ତା କାଣା ସର୍ଭେ ସୁର୍ଭା କରି ଆଇଛନ୍ କି ଦେବାର ଯୋଜନା?
ନାଇଁ, କିଛି ନାଇଁ, କିଛି ନାଇଁ। ବୋରିଂ ନସିଗଲେ ଆମେ ପାଏନ୍ ଖାଇବାର୍ ଲାଗି ବହୁତ ଅସୁବିଧା ଅଛି। ନସିଗଲେ ଇହାଦେ ଡେମ୍ରୁ ବି ଆନିକରି ପାଏନ୍ ଖାଏସୁଁ। ବୋରିଂ ସଜାବାର୍ ଲୋକ୍ ବି ନି ଆସନ୍ ଦେଖି ବି। ବହୁତ କଷ୍ଟ ଜୀବନ ଯାପନ କରୁଛୁ।
ତମେ ଆଜ ନି ବାଲେ ହେଲେ ହେବା କେଡ଼େ କାମଟେ କରିମି ଇଛେନ୍, କେଡ଼େ କାମଟେ କରିଛେଁ ହୋ ଜାଣିଛ ତ? କେଡ଼େ କାମଟେ କରିଛେଁ। ହେଁ, ନାଇଁ ଜାନ ନି?
ଆସୁ ତ ରୋଡ ରାସ୍ତା କେତେ ଅବସ୍ଥା ଭଲ ନାଇଁ କେଁ?
ହେଁ, କହ ଦୁଇ ପଦ କହ, ତମେ ଦୁଇ ଲୋକ କହ।
ଦେଖ କହିଲେ ନନି ଛା ଧରିକରି ଦି ପଦ କହ। ଆର୍ କେତେ ଗୁଲଗୁଲା ଅମ୍ପିଲେସ୍ ଆସେନି, କିଛି ଆସେନି।
ଚାଲି ଚାଲି ଯିବ ବେଲେ ତ ସେଠାନ୍କେ।
ନଲକୁଆଁ ନୁଲକୁଇଁ ନସିଗଲା କେନ୍ତା କରସ ଗୋ?
ନଲକୁଆ ନସିଗଲେ କେଁ କରୁ, ପେନ୍ ଉଡ଼ା ଉଡ଼ି କୁଡ଼ସୁଁ ଆର୍ ଖାଏସୁଁ ନା ଗୋ। ଆର୍ ନସିଗଲେ ଆର୍ କେଁ କରବ? ସାଙ୍ଗରେ ସାଜି ନି ଆସିଲେ ମରବ କେଁ ଭୁକେ? ପିଲା ଛୁଆ ଭୁକେ ନି ମରବେ ନା। ହେ ପେନ୍ ଖାଲ ଖୋଲି କୁଡ଼ି କୁଡ଼ା କରି ଆନି ଉନା କରି ଖାଏସୁଁ। ସାଜି ଆବାର୍ ତକ୍ ନସିଗଲେ ଜଲ୍ଦି ତ ଆସତନି।
ତମର ଇଆଡ଼େ ଭୂତି ଦୁଇ ଯେ ମିଲସି କି କେନ୍ତା?
ମିଲ୍ସି ଯେ ହେନ୍ତି କେନ୍ତା ଦିନେକ୍ ଛନେକ୍ ବାର କାଲେ ଦିନେକ୍ ଛନେକ୍ ସବୁଦିନ କେଁ ଲଗେ ବଡ଼ ଗାଁ ହେ ଯେ ସବୁଦିନ କେ ଭୂତି ଦୁଃଖ ମିଲବା କେଁ?
ନି ମିଲେ। ହଁ, ବାର କାଲି ଦିନେ।
ଭୂତି ଦୁଃଖ ତ ମିଲେନି। ଦିନେକ୍ ଛନେକ୍ ଯାର ହେଲେ ଡାକଲେ ଯାଏସତ୍, ହେଲେ ନାଇଁ।
ଆଉ ଦେଶ ଦୁସା ଯେ କେତେ ଲୋକ ଯାଏସନ୍ ତମର ଗାଁରେ?
ହେ ଯେନ୍ ନିଷ୍ପତ୍ତି ନେଇ ହେଲେ ଯିବା ନା ହୁଆ, କାଁ କରବା? ନି ଗଲେ ଭୁକେ ମରବା କାଁ ଏଠାନେ?
ମୋର୍ ପିଲା ଛୁଆ ସବ୍ ଯାଉଛନ୍ ନଗର।
ହଏ, ଛୁଆ ପିଲା ବି ଯାଏସତ୍ ନା ଦେଶ ଭୂତି ଦୁଃଖ କରି ନି ଗଲେ ହେଲେ ଖାଇବେ କେଁ, ଭୋକେ ମରବେ କେଁ? ଗଲେ ଚଲମେ କେଁ? ଲାଭ ନାଇଁ। ଆମର୍ ହେତ୍କି ବରଷ ହେଇଗଲା ନା, ଆମର୍ ଚଉଲ୍ କାର୍ଡ଼ ନି, ଘର୍ ନି, ଇ ମେଟ୍ ଘର୍ ଇଟା ଦିନ ଯାଉସି ନା ଆମ୍କେ। ଘର୍ ବି ମିଲବାର୍ ନି କି। ଯେତେ କଲେକ୍ଟର ବିଡ଼ିଓ ହେଲେ ବି କହି ଦେଖୁସୁଁ, ହଁ ବୋଲୁସତ୍ ଆର୍ ବାଡ଼ ଯାଉସତ୍ ଯେ ଯାଉସତ୍ ନା, ଆର୍ ଠକେ ଦେଖବାର୍ଟା ବି ନାଇଁ ସେ।
ତମକେ କେତେ ବରଷ ହେଲାନ?
ମକେ
ହୁଁ।
45 ବର୍ଷ ହେଇସି, 45 ବର୍ଷ ହେଇସି ଗୋ। ମକେ ତ ସୁଭଦ୍ରା ଯୋଜନାଟା ବି ନାଇଁ ମିଲବାର୍।
ସୁଭଦ୍ରା ଯୋଜନା।
ହୁଁ, ନାଇଁ ମିଲବାର୍। ଅନଲାଇନ୍ କରିଛେଁ ତ ତିନି ତିନି ଥର ହେଲାନା, ନାଇଁ ମିଲବାର୍। ମିଲବା କି ନାଇଁ ମିଲେ ଯେ ନାଇଁ ତ ମିଲବାର୍। କାର୍ଡ଼ କରି ଦେଖୁସୁଁ, ଅନଲାଇନ୍ କରି ଦେଖୁସୁଁ ବି ନାଇଁ ହେବାର୍।
ତାମାନେ ତମକେ ଚଉଲ ବି ନି ମିଲବାର୍ କେଁ?
ନାଇଁ ମିଲବାର୍ ଚଉଲ୍। କାର୍ଡ଼ ତ ନାଇଁ, ଆରୁ କାର୍ଡ଼ ତ ନାଇଁ ଦେବାର୍, ଆରୁ ଚଉଲ୍ ମିଲବା କେନ୍ ଦେବା?
ତମର ପରିବାରରେ କେତେ ଲୋକ ଅଛ?
ଆମର୍ ପରିବାର ଅଛୁଁ ଇଛନ୍ ସମୟ ଛୁଆମାନେ ଅଲଗା ଅଲଗା
ନାଇଁ, ସବୁଟା କନ ଅଲଗା ଅଲଗା ହେଲେ ନା ମୋର୍ ଛୁଆମାନେ ଏତେ।
ହୁଁ, ତିନିଟା ତାକର୍ ପରିବାର ମାନେ ଇଛନ୍ ତିନିଟା ଚାରିଟା ହେଇଗଲାନା ଗୋଟେ ଗୋଟେ ବାବୁ ମାନକର୍। ଆମେ ଚଉଲ୍ କାର୍ଡ଼ ବି ନାଇଁ ପାଇବାର୍। ଆମେ 60 ପରିବାର, ଆମେ ଚଉଲ୍ କାର୍ଡ଼ ନାଇଁ ନା ଆମର୍। ହେଇଗଲାନା ବନ ବର୍ଷ ହେଇଗଲାନା, ଯେନ୍ ରେସନ୍ କାର୍ଡ଼ ମାନେ ନୂଆଟିଟା ମାନେ ଦେଲା ବର୍ଷ ଆମର୍ଟା ନାଇଁ ମିଲବାର୍ ନା। ଫେର୍ ଅନଲାଇନ୍ କରି ଦେଖୁସୁଁ, କେତେ ଜି କରି କାଗଜ ପତ୍ର କରି ଦେଖୁସୁଁ ବି ନାଇଁ ହେବାର୍।
କେନୁ ଆସିଛନ୍ ଆଜ୍ଞା? ଝାକ୍ରିପାଲି। ଓହୋ, ଇନର୍ ରୋଡ ରାସ୍ତା ଯେନ୍ ଆପଣ ଆଏସନ୍, ବର୍ଷା ମାସେ ଏଇଟା କେନ୍ତା ହେସି?
ସିଆଡ଼ୁ କିନ୍ଦିର ରାମୁଡ଼।
ହେଁ, ବୋଇଲେ କେତେ କିଲୋମିଟର ଯାକ ପଡ଼ି ଯାଏସି?
ଆର୍ ହେତ୍କି ଯିବ।
ହେଁ।
ହୁଁ।
ହଁ।
ଅଧା ଘଣ୍ଟା ଲାଗିଯିବା ସେଇ ରାମୁଡ଼ ଗାଁ ମୁର୍ସାକେ ଯିବାରୁ। ଅଷାଢ଼ ମାସେ କିଲି ବିଲି ହେଇଯିବେ, ଏନ୍ତା ଗାଡ଼ି ନେଇ ଆସେ ଖଲିଆ ମାରିବି।
ହଁ।
ହେଁ, ଫୋନ୍ କାଁ ଯେନି କରବାର୍ ସେ।
ହୁଁ। ଏନ୍ତା ଅବସ୍ଥା ହେଇଯାଏସି ବଲୁନି ଗାଁରେ ନି କେଁ?
ହୁଁ, କିଲି ବିଲି
ହଁ।
ପଟୁ।
ଆଉ ଆପଣଙ୍କର ଗାଁ ଆଡ଼େ କେନ୍ତା ତାମାନେ ବସୁଧା ଯୋଜନାରେ ଯେନ୍ ପାଏନ୍ ସପ୍ଲାଇ ନି ଦଉଛେ କେଁ, ସେନ୍ତା ହେଇଛେ?
ପେନ୍ ତ କେବକେ ଦେବା ଯେ ସଜ କରୁ ଯେ 3 ବରଷ 4 ବରଷ ହେଇଗଲାନ।
ହୁଁ।
ପାଇପ୍ ଲଗେଇ ସାରିଲେ ନା।
ହଏ।
ସେ ପାଇପ୍ ଠାନ୍ ଠାନ୍ ନି ପାଟବାର୍ ତାର୍ ଖଣ୍ଡିଆ ଡଣ୍ଡିଆ ଛାଡ଼ି ଦେଇଛ।
ହଁ। ଆଉ ଇ ଗାଁର ଅବସ୍ଥା ଉପରେ ଆପଣ କାଣା କହିବାର୍ କେ ଚାହିଁବେ?
ଏମାନେ ତ ଏଟା କି ଘାଁ ଧୁପା ହେଲେ ବୋଲେ ଲେନ୍ ଆନିଛ, ନିହେଲେ ତ ଶୁଙ୍ଗୁଥିନି କେନ୍ ବି। ପାଟନାଗଡ଼ ଯାଇ ଯାଇକରି ଏଇଟା ସାଙ୍ଗେ ସାଙ୍ଗେ କେସ୍ କେତେ ଥର କଲା କି ଏଇଟା ଲେନ୍ ଦେଇଛି। ରୋଡ଼ ବି କହିକେ ହାରିଗଲେନି ମାଆଜି।
ହୁଁ।
ହଁ, କର୍ମା କର୍ମା, ହଁ ହଁ ବୋଲି ଦଉଛ। ଏଇଟା ଟିକେ ରାମୁଡ଼ା ରେଡ଼ିଆ ହେଇଯାଉଛି କି ନି ମନେକର ତେରେ କଲା ବଲ।
ତାମାନେ ଗାଁରେ ଆକ୍ଚୁଆଲି ଦେଖବାର୍ ଲାଗି ଗଲେ ଗୁଡ଼ାଏ ସମସ୍ୟା ଅଛେ, ଆଉ ସେ ସମସ୍ୟାର ସମାଧାନ କେଭେ ହେବା ଯେ କିଛି ଠିକ୍ ଠିକଣା ନେଇନ। ନିହାତି ଆର୍ ବି ତାମାନେ ଅଛନ୍ ଯେନ୍ମାନେ ତାଙ୍କର ଦୁଃଖ ଜଣାବାର୍ କେ ଚାହୁଁଛନ୍, ସରକାରକେ ଦେଖାବାର୍କେ ଚାହୁଁଛନ୍ ଯେ ତାଙ୍କର ତାମାନେ କେନ୍ତା ସମସ୍ୟା ଅଛି। ଆର୍ ଇ ସମସ୍ୟା ଉପରେ ଯଥାଶୀଘ୍ର ସରକାର ଧ୍ୟାନ ଦେଲେ ଇଟାକେ ଆଜ୍ଞା ଡେଭଲପମେଣ୍ଟ କୁହାହେସି। ଗୋଟେ ଗାଁରେ ପାଣିର ସୁବିଧା ଦେଲେ, ଗୋଟେ ଗରିବ ଦୁଃଖୀ ଲୋକକେ ଘରଟେ ଦେଲେ ବୋଲେ ଇଟାକେ ହିଁ ଡେଭଲପ କହେସୁଁ ଆମେ ମାନେ। ହେ ଆପଣ ତାମାନେ ଭଲ ଭଲ ଟୁରିଷ୍ଟ ପ୍ଲେସ୍ରେ ବଡ଼ ବଡ଼ ବିଲ୍ଡିଂ ବନାବାରଟାକେ ଡେଭଲପମେଣ୍ଟ କୁହା ନି ଯାଏ। ଇଟା ମାନେ ଆପଣ ବଡ଼ ବଡ଼ ଲୋକ ଟିକେ ମନେ ରଖୁନ୍ ଯେ ଗରିବର ଲାଗି ମୁଠେ ଦାନା ଆଉ ରହିବାର୍ ଲାଗି ଘର ଆଉ ଯଦି ପିଇବାର୍ ଲାଗି ପାଣିର ସୁବିଧା ହଉଛେ, ସେମାନେ ସେଟାକେ ହିଁ ଡେଭଲପ୍ ବୋଲିକରି ବୁଝସନ୍। ଆପଣଙ୍କର ବଡ଼ ବଡ଼ ବିଲ୍ଡିଂ ବନାବାରଟାକେ ଡେଭଲପମେଣ୍ଟ କୁହାନି ହୁଏ। ତ ଇ କଥା ମାନେ ଆପଣ ଟିକେ ଧ୍ୟାନ ରଖୁନ୍ ଆଉ ଗାଁ ଗାଁ ଟିକେ ସର୍ଭେ କରୁନ୍ କେତେ ଲୋକକେ। ଏନ୍ତା ଲୋକମାନେ ଅଛନ୍ ଯେ ଆଜି ଦିନ ତକ୍ ସେମାନକେ ସେ 5000 ଟଙ୍କା ଲେଖା ମିଲ୍ସି କାଁ ତାନୁ ଯେନ୍ ସୁଭଦ୍ରା ଯୋଜନାର ବି ପଇସା ନି ମିଲବାର୍ ତେଲ୍। ସେ ଗରିବ ଦୁଃଖୀ ଲୋକମାନେ ଆକ୍ଚୁଆଲି ଜାନି ନି ପାରବାର୍ ଯେ କରବେ କାଣା। ସେଥିର୍ ଲାଗି ଗାଁ ଗାଁ ଆସିକରି ସବୁ ସର୍ଭେ କରି କରି ସରକାର ନିଜେ ନେବାର୍ କଥା। ବୁଢ଼ା ବୁଢ଼ୀ ଲୋକଟେ କେନ୍ତା କରି ଆଜ୍ଞା ବିଡ଼ିଓ ଅଫିସ୍କେ ଯାଇ ପାରବା? ହେତ୍କି ତ ଜ୍ଞାନ ହେବାର୍ କଥା ନା ଆପଣମାନଙ୍କର। ତ ନିହାତି ଉପରେ ଟିକେ ଆମର୍ ଗାଁ ଗହଲି ଉପରେ ଆପଣମାନେ ଧ୍ୟାନ ଦଉନ୍। ଆଗାମୀ ଦିନରେ ଯେନ୍ତା ଆମର୍ ଗାଁ ମାନେ ହସ୍ବା, ସେ ଉପରେ ଚିନ୍ତା କରୁନ୍।
ଚଉଲ୍ ମିଲବାର୍ ନି କି କିଛିଟା ମିଲବାର୍ ନି। ଚାର୍ ଲୋକ୍ ଅଛନ୍। ଇଟା ତ ତାକର୍ ଘର, ଇଟା ଘର ବି ନି ଆବାର୍ ତାଲି। ଇଟା ତାକର୍ ଘର।